ସବୁଠୁ ଲମ୍ବା ନଖ ପାଇଁ ଗିନିଜ ବିଶ୍ୱ ରେକର୍ଡରେ ସ୍ଥାନ ପାଇଥିବା ଆୟନା ୱିଲିୟମ ଦୀର୍ଘ 30 ବର୍ଷ ପରେ ନିଜର ନଖ କଟାଇଛନ୍ତି। ଆମେରିକାର ଟେକ୍ସାସ୍ ବାସିନ୍ଦା ଆୟନା ସ୍ଥାନୀୟ ଜଣେ ଡାକ୍ତରଙ୍କ ପାଖରେ ଇଲେକ୍ଟ୍ରିକ୍ କଟର ଜରିଆରେ ନଖ କଟାଇଛନ୍ତି। ଗିନିଜ ୱାର୍ଲଡ ରେକର୍ଡସରେ ସୋସିଆଲ ମିଡିଆ ପୋଷ୍ଟରେ ଉଲ୍ଲେଖ ହୋଇଛି, 30 ବର୍ଷ ପର୍ଯ୍ୟନ୍ତ ନଖ ବଢ଼ାଇବା ପରେ କାଟିବାର ଏହା ଉଚିତ ସମୟ ବୋଲି ଆୟନା ସ୍ଥିର କରିସାରିଥିଲେ। 2017 ମସିହାରେ ସବୁଠୁ ଲମ୍ବା ନଖ ପାଇଁ ଆୟନା ଗିନିଜ ରେକର୍ଡ ଭାଙ୍ଗିଥିଲେ। ସେତେବେଳେ ତାଙ୍କ ନଖର ଲମ୍ବା ଥିଲା 19 ଫୁଟ 10.9 ଇଞ୍ଚ। ମ୍ୟାନିକ୍ୟୁର ପାଇଁ ତାଙ୍କୁ ଦୁଇ ବୋତଲ ନେଲ୍ ପଲିସ୍ ଆବଶ୍ୟକ ହେଉଥିଲା। ଗତ ସପ୍ତାହ ନଖ କାଟିବା ପୂର୍ବରୁ ଆୟନା ନିଜ ବିଶ୍ୱ ରେକର୍ଡ ନିଜେ ଭାଙ୍ଗିଛନ୍ତି। ଏଥର ତାଙ୍କ ନଖର ଲମ୍ବ ଥିଲା 24 ଫୁଟ 0.7 ଇଞ୍ଚ। 30 ବର୍ଷ ମଧ୍ୟରେ ସେ ପ୍ରଥମ ଥର ନଖ କଟାଇଛନ୍ତି। ନଖ କାଟିବା ମୁହୂର୍ତ୍ତ ତାଙ୍କ ପାଇଁ ଖୁବ୍ ଭାବପୂର୍ଣ୍ଣ ଥିଲା। ଆୟନା କହିଛନ୍ତି, ଦୀର୍ଘ ଦଶନ୍ଧି ଧରି ମୁଁ ନଖ ବଢ଼ାଇଛି। ଏବେ କିନ୍ତୁ ନୂଆ ଜୀବନ ପାଇଁ ମୁଁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ମୋ ଲମ୍ବା ନଖକୁ ମୁଁ ବହୁତ ଝୁରିବି। ବିଶ୍ୱର ସବୁଠୁ ଲମ୍ବା ନଖ କାଟିବାର 8 ମିନିଟ୍ର ଏକ video Guinness record social media ହ୍ୟାଣ୍ଡେଲରେ ସେୟାର କରାଯାଇଛି। ଲମ୍ବା ନଖକୁ ସୁରକ୍ଷିତ ରଖିବା ପାଇଁ ଆୟନା ସବୁଦିନ ଅନେକ ସମସ୍ୟାର ସମ୍ମୁଖୀନ ହେଉଥିଲେ। ଘର କାମ ସହିତ ନିଜ କାମ ମଧ୍ୟ କରିପାରୁନଥିଲେ। Bureau report, JP World News.